ଆମର ଗ୍ରେଟ୍ ଆମ୍ବାସଡ଼ର ସ୍ମୃତି ଇରାନୀ ଆପଣମାନଙ୍କୁ ମନେ ଥିବ, ଯିଏ ଏଲ୍ପିଜିର ଆମ୍ବାସଡ଼ର କହିଲେ ଅତ୍ୟୁକ୍ତି ହେବନି। ସେ କହିଥିଲେ ଆଜ୍ଞା, 480 ଯେତେବେଳେ କଂଗ୍ରେସ ସରକାର ସମୟରେ ସିଲିଣ୍ଡର ଦର ଥିଲା, ସେ କହିଥିଲେ ଯଦି ବିଜେପି ସରକାର କେନ୍ଦ୍ରରେ ଆସିବ ତାହେଲେ ଆପଣଙ୍କର 240 ଟଙ୍କା ହେଇଯିବ ବୋଲି ସ୍ମୃତି ଇରାନୀ ଭାରତୀୟ ଜନତା ପାର୍ଟି ତରଫରୁ ମନ୍ତବ୍ୟ ଦେଇଥିଲେ। ଆଜ୍ଞା, ଯେଉଁ ଠନ୍ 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 କରିକିନା, ଯେଉଁ ଠନ୍ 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 କରିକିନା ପଳାଉଛି, ସୁଭଦ୍ରା ଯୋଜନାର ଆକାଉଣ୍ଟକୁ ଟଙ୍କା ପଳାଉଛି, ତା ପରଦିନ ଆଜ୍ଞା ଯେତେବେଳେ ଗ୍ୟାସ୍ ସିଲିଣ୍ଡରର ମାଡ଼ଟା ହେଇଯାଉଛି ଆଜ୍ଞା, ପୁଣି ଠନ୍ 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 କରି ସରକାର ଖାତାକୁ ଆଜ୍ଞା ଟଙ୍କାଟା ପଳାଉଛି। ରୋଷେଇ ଘର ଆଜ୍ଞା ହାଣ୍ଡିଶାଳଠୁ ଏମିତି ମାଡ଼ ମାରୁଛନ୍ତି, ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରେ। ପରିବା ରେଟ୍ ଆଜ୍ଞା ଆକାଶ ଛୁଆଁ, ସେଇଥିରେ ପେଟ୍ରୋଲ ଦର ଆଜ୍ଞା ଆକାଶ ଛୁଆଁ, ସେଇଥିରେ ଗ୍ୟାସ୍ର ଦର ଆଜ୍ଞା ଆଉ ପକେଟକୁ ଆଉ ସହିପାରୁନି ଆଜ୍ଞା। ଜନସାଧାରଣ ଉପରେ ପ୍ରଭାବ ପଡ଼ୁଛି? ଯଦି ପ୍ରଭାବ ପଡ଼ୁନି ବୋଲି ମୁଁ ତ କହିବି। ଯଦି ପ୍ରଭାବ ପଡ଼ିଥାନ୍ତା ତ ସେ ନିର୍ବାଚନ 2024ରେ ସରକାର ବଦଳେଇ ନଥାନ୍ତା ଆଜ୍ଞା। 2014ରେ ଆମର ଗ୍ରେଟ୍ ଆମ୍ବାସଡ଼ର ସ୍ମୃତି ଇରାନୀ ଆପଣମାନଙ୍କୁ ମନେ ଥିବ, ଯିଏ ଏଲ୍ପିଜିର ଆମ୍ବାସଡ଼ର କହିଲେ ଅତ୍ୟୁକ୍ତି ହେବନି। ସେ କହିଥିଲେ ଆଜ୍ଞା, 480 ଯେତେବେଳେ କଂଗ୍ରେସ ସରକାର ସମୟରେ ସିଲିଣ୍ଡର ଦର ଥିଲା, ସେ କହିଥିଲେ ଯଦି ବିଜେପି ସରକାର କେନ୍ଦ୍ରରେ ଆସିବ ତାହେଲେ ଆପଣଙ୍କର 240 ଟଙ୍କା ହେଇଯିବ ବୋଲି ସ୍ମୃତି ଇରାନୀ ଭାରତୀୟ ଜନତା ପାର୍ଟି ତରଫରୁ ମନ୍ତବ୍ୟ ଦେଇଥିଲେ। ଆଉ ସେତେବେଳେ ଦିଲ୍ଲୀରେ ମଧ୍ୟ କଂଗ୍ରେସ ସରକାର ବଦଳିକି ଭାରତୀୟ ଜନତା ପାର୍ଟି ସରକାର 2014ରୁ ଆସିଲା। 2014ରୁ 2026 ଆଜ୍ଞା ଦେଖିଦିଅନ୍ତୁ, ଗୋଟେ ଥର ଜାତୀୟ ରାଜନୀତିକି ଆପଣ ବିଶ୍ଳେଷଣ କରନ୍ତୁ। ଜାତୀୟ ସ୍ତରରେ ଦେଖିବେ ଦରଦାମ ଆଜ୍ଞା କେବେ ନିୟନ୍ତ୍ରଣ ହେଇନି। ଯେଉଁ ଯେଉଁ ଜାଗାରେ ଆପଣ ଦେଖିପାରିବେ ଏଲ୍ପିଜି ସିଲିଣ୍ଡର ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆମେ ରାଜରାସ୍ତାରେ ଆସିଥିଲୁ। ଏଇ ଭାରତୀୟ ଜନତା ପାର୍ଟି କେନ୍ଦ୍ର ବିରୁଦ୍ଧରେ ଆଜ୍ଞା ଆମେ ସ୍ୱର ଉତ୍ତୋଳନ କରିଥିଲୁ। କାହିଁକି ନା ସାଧାରଣ ଜନତାଙ୍କର ଆନ୍ଦୋଳନ, ସାଧାରଣ ଜନତାଙ୍କର ପକେଟ ମାର, ସାଧାରଣ ଜନତାଙ୍କର କେଉଁଠି ନା କେଉଁଠି ଯେଉଁ ଦର ବୃଦ୍ଧି ଏତେ ହାଇ ବଢ଼ିଯାଉଛି, ଗୋଟେ ସାଧାରଣ ଜନତା ଚଳିବା କଷ୍ଟ ହୋଇଯାଉଛି। ସେତେବେଳେ ମଧ୍ୟ ଆମେ ରାଜରାସ୍ତାରେ ଆସିଥିଲୁ। ଆଉ ଦୁଃଖର ବିଷୟ, ଏଇ ବିଜୁ ଭାରତୀୟ ଜନତା ପାର୍ଟି 2024 ପୂର୍ବରୁ ବିରୋଧୀ ଦଳରେ ଥିଲା ଓଡ଼ିଶାରେ। ସିଏ କହିଥିଲେ ଆଜ୍ଞା, ରାଜ୍ୟ ସରକାର ନବୀନ ପଟ୍ଟନାୟକ ଉପଦେଶ ଦେଇଥିଲେ, ନବୀନ ପଟ୍ଟନାୟକ ଆଡ଼ଭାଇସ୍ ଦେଇଥିଲେ କି ଯଦି ରାଜ୍ୟ ସରକାର ଚାହିଁବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁବେ, ତାହେଲେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହୋଇପାରିବ। କେନ୍ଦ୍ରରୁ ପୁରା ଠିକ୍ଠାକ୍ ଆସୁଛି, କିନ୍ତୁ ରାଜ୍ୟ ତୁମକୁ ଠକିକି ନେଇଯାଉଛି। ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଶୋଷଣ କରି ନେଇଯାଉଛି। ଏଇଟା ଗୋଲକ ବିହାରୀ ତାଙ୍କର ଭାରତୀୟ ଜନତା ପାର୍ଟିର ମୋହନ ମାଝୀ କହିଥିଲେ। ଆପଣ ଏବେ ବି ୟୁଟ୍ୟୁବରେ ଅଛି, ଡିଜିଟାଲ ପ୍ଲାଟଫର୍ମରେ। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯିଏ କହିଥିଲା, ଏତେ ଉପଦେଶ ଦେଇଥିଲା ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱମାନେ, ବର୍ତ୍ତମାନ ତ ଓଡ଼ିଶାରେ ବିଜେପି ସରକାର, ଓଡ଼ିଶାରେ ବିଜେପି, ଦିଲ୍ଲୀରେ ବିଜେପି, ଆପଣଙ୍କର ବର୍ତ୍ତମାନ ପୁରା ଡାଇରେକ୍ଟ କନେକ୍ସନ୍ ରହିଗଲା। ପ୍ରଶ୍ନ ଏଇଠି ଉଠୁଛି କି କାହିଁକି ଦରଦାମ ନିୟନ୍ତ୍ରଣ ହେଇପାରି ନାହିଁ ବର୍ତ୍ତମାନ ଯାଏଁ? ଆଜି ଆଜ୍ଞା ଆପଣ ଦେଖିଥିବେ ଏଲ୍ପିଜି ଦର ଆଜ୍ଞା 1010, ସାଧାରଣ ମୁଁ ଯଦି କହିବି 900, 990, 1010 ଆଜ୍ଞା। ଯେଉଁ ଠନ୍ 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 କରିକିନା, ଯେଉଁ ଠନ୍ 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 କରିକିନା ପଳାଉଛି, ସୁଭଦ୍ରା ଯୋଜନାର ଆକାଉଣ୍ଟକୁ ଟଙ୍କା ପଳାଉଛି, ତା ପରଦିନ ଆଜ୍ଞା ଯେତେବେଳେ ଗ୍ୟାସ୍ ସିଲିଣ୍ଡରର ମାଡ଼ଟା ହେଇଯାଉଛି ଆଜ୍ଞା, ପୁଣି ଠନ୍ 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 କରି ସରକାର ଖାତାକୁ ଆଜ୍ଞା ଟଙ୍କାଟା ପଳାଉଛି ଆଜ୍ଞା। ସେ ମହିଳାମାନେ କାନ୍ଦୁଛନ୍ତି, କହୁଛନ୍ତି ଆଜ୍ଞା ମୁଁ କେତେ ଭାବିଥିଲି ସୁଭଦ୍ରା ଯୋଜନାରେ ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ 5000 ଟଙ୍କା ଦେଉଛନ୍ତି, କାରଣ ଯେତେବେଳେ ସରକାର ଦେବେ ଆଜ୍ଞା, ସେତେବେଳେ ଆଜ୍ଞା ସରକାର କିଛି ଭାବିକି ଦେଇଥିବେ ଆଜ୍ଞା। ସରକାର ଏମିତି ଭାବିକି ନେଉଛନ୍ତି, ତମ ଆଡ଼େ ଇଆଡ଼େ ଦେଉଛନ୍ତି, ସିଆଡ଼େ ପୁଣି ନେଇଯାଉଛନ୍ତି। ଏଇ ଯେଉଁ ଦବା ନେବା ନୀତି ଚାଲିଛି ସରକାରଙ୍କର, ସାଧାରଣ ଜନତାମାନଙ୍କୁ ଯେଉଁ ଭାବରେ ଶୋଷୁଛନ୍ତି, ଯେଉଁ ଭାବରେ ଠକୁଛନ୍ତି, ସେଇଟା କେଉଁଠି ନା କେଉଁଠି ବର୍ତ୍ତମାନ ଆଉ ସହି ପାରୁନାହାନ୍ତି। ବିରୋଧୀ ଦଳରେ ନବୀନ ପଟ୍ଟନାୟକ ଅଛନ୍ତି। ଯେତେବେଳେ ଦେଖିଲେ ଗୋଟେ ଗ୍ୟାସ୍ ସିଲିଣ୍ଡର ଆଜ୍ଞା, ଯେତେବେଳେ ଉଜ୍ଜଳା ଯୋଜନା ଆସିଥିଲା, ସେତେବେଳେ କହିଥିଲେ ଯେଉଁ ଧୂଆଁଟା ବାହାରୁଛି ଚୁଲିରୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଭାରି କ୍ଷତିକାରକ। ସେ ଯେଉଁ ଧୂଆଁଟା ମହିଳାମାନେ ଯଦି ନେବେ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କ ପରିବାର ପ୍ରତି କ୍ଷତିକାରକ। ତେଣୁକରି ଚୁଲି ମୁଣ୍ଡରୁ ମହିଳାକୁ ଉଜ୍ଜଳା ଯୋଜନା, ଗୋଟେ ଗ୍ୟାସ୍ ସିଲିଣ୍ଡର ସ୍ୱପ୍ନ ଦେଖେଇଥିବା ଦଳ ଆଜ୍ଞା ବିଜେପି ଦଳ। ଆଜ୍ଞା, ସିଲିଣ୍ଡର ନଥିଲେ ଗ୍ୟାସ୍ଟା ଜଳିବ କେମିତି? ବିନା ସିଲିଣ୍ଡରରେ ଗ୍ୟାସ୍ ତ ଚାଲିପାରିବ ନାହିଁ। ରୋଷେଇ ଘର ଆଜ୍ଞା ହାଣ୍ଡିଶାଳଠୁ ଏମିତି ମାଡ଼ ମାରୁଛନ୍ତି, ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରେ। ଆଳୁ କେଜି ଆଜ୍ଞା 40, ପିଆଜ କେଜି 50, ପରିବା ରେଟ୍ ଆଜ୍ଞା ଆକାଶ ଛୁଆଁ, ସେଇଥିରେ ପେଟ୍ରୋଲ ଦର ଆଜ୍ଞା ଆକାଶ ଛୁଆଁ, ସେଇଥିରେ ଗ୍ୟାସ୍ର ଦର ଆଜ୍ଞା ଆଉ ପକେଟକୁ ଆଉ ସହି ପାରୁନାହାନ୍ତି। ଗୋଟିଏ ଯଦି ଦେଖିବି ଦହିବାଲା, ଗୋଟେ ଉଦାହରଣ ଦେବା, ଦହିବାଲା ଭାଇ ମୋ ପଛପଟେ ବସିଥିବେ। ଦହିବାଲାଟାର ଯଦି ଗ୍ୟାସ୍ ସିଲିଣ୍ଡର ଆଜ୍ଞା ଯେଉଁ ଭାବରେ ଏବେ ଅସୁବିଧା ଦେଖାଯାଉଛି ବର୍ତ୍ତମାନ ସମୟରେ, ଯେଉଁ ଆପଣ ଦେଖିଥିବେ 25 ଦିନ ଆଗରୁ ବୁକିଂ କରିବାକୁ କହୁଛନ୍ତି ବିଜେପି ସରକାର, ସେତେବେଳେ ଆଜ୍ଞା ଦହିବାଲା ବିଚାର କଲାଣି, ମୋତେ ସିଲିଣ୍ଡର ନ ମିଳିଲେ ମୁଁ 500 ଟଙ୍କା ଦିନକୁ ରୋଜଗାର କେମିତି କରିବି, ମୋ ପରିବାରକୁ ମୁଁ କେମିତି ଚଲେଇବି? ଯଦି ରାସ୍ତା କଡ଼ରେ ବସିଥିବା ଗୋଟେ ଦହିବାଲା ବେପାରୀ, ଗୋଟେ ବରା ବେପାରୀ ଆଜ୍ଞା 500 ଟଙ୍କା ଯିଏ ଦିନକୁ ରୋଜଗାର କରୁଥିବ ସେଇ ଯେଉଁ ସିଲିଣ୍ଡର ମାଧ୍ୟମରେ, ତାହେଲେ ସିଏ କରିବ କ'ଣ? କ'ଣ ପରିବାର ଆଜ୍ଞା ଭୋକିଲା ରହିବେ, ଭୋକରେ ଛଟପଟ ହେବେ? ଏ ପ୍ରଶ୍ନ ଆଜ୍ଞା ଓଡ଼ିଶାବାସୀ ବିଚାର କରୁଛନ୍ତି। ଓଡ଼ିଶାବାସୀ ମାନେ ଭାଳେନି ପଡ଼ିଲାଣି।